ଆମେ ସିଧାସଳଖ ପହଞ୍ଚୁ ଗୋପବନ୍ଧୁ ବିଦ୍ୟାମନ୍ଦିର ଯୋଗୁଁ ସାଇଲୋ ବଡ଼ବିଲ ଖେଳ ପଡ଼ିଆ ରହିଛି, ଦେଖୁଥିବେ ସେ ଖେଳ ପଡ଼ିଆରେ ପହଞ୍ଚୁ ଏବଂ ବର୍ତ୍ତମାନ ଦେଖୁଥିବେ ଯେଉଁ ବାଗଲପୁର ଏବଂ ଭର୍ସେସ୍ ଆଶ୍ରମ ପାଟଣା, ଯିଏକି ଦୁଇ ଦଳ ଚାଲିଛି, ଫାଇନାଲ ଖେଳ ଚାଲିଛି। ଏବଂ ଫାଇନାଲ ଖେଳରେ ଦେଖୁଥିବେ ଦୁଇ ଜଣ ବର୍ତ୍ତମାନ ଆଠଟି ଟିମ୍ରେ ଦୁଇ ଜଣ ଫାଇନାଲ ଚାଲିଛି, ଖେଳ ଚାଲିଛି। ଆଉ କିଛି ସମୟ ପରେ ତାଙ୍କ ଫାଇନାଲ ମିଳିଯିବ। କେତେ ପଏଣ୍ଟ ମିଳିଲା ଏବଂ କିଏ ଜିତିବ, କିଏ ହାରିବ, ତାହା ମଧ୍ୟ ଜଣାପଡ଼ିବ କିଛି ସମୟ ପରେ। ଇଏ ହେଉଛି ଫାଇନାଲ, ଯିଏକି ଆମ ଅଞ୍ଚଳରେ, ଯିଏକି ଏଇ ସାନମଳେଇ, ବଡ଼ମଳେଇ ଏବଂ ବ୍ରାହ୍ମଣୀ ଟିମ୍, ଯେଉଁ ବ୍ରାହ୍ମଣୀଶାଳ ଅଞ୍ଚଳରେ ନୂଆ କରି ଏଭଳି ଭଲିବଲ୍ ଖେଳାଯାଉଛି ଏବଂ କ୍ରିକେଟ ବଦଳରେ ଭଲିବଲ୍ ଖେଳିବା ପାଇଁ ଲୋକମାନେ ଦେଖୁଥିବେ, ସିଧାସଳଖ ଦେଖୁଥିବେ କେତେ ଲୋକ। ବର୍ତ୍ତମାନ ବହୁତ ଲୋକ ମଧ୍ୟ ଖେଳି ଦେଖିବା ପାଇଁ ଉତ୍ସୁକ ଅଛନ୍ତି। ସବୁ ଜାଗାରେ ଦେଖୁଛନ୍ତି, ବାଇକ୍ରେ ହଉ ଠିଆ ହେଇକି ଦେଖୁଛନ୍ତି ସମୟ ଦେଇକି। ଇଏ ହେଉଛି ଲାଇଭ୍ ଭିଡ଼ିଓ, ଯିଏକି ବଡ଼ବିଲର ସାଇଲ ବଡ଼ବିଲି ବିଦ୍ୟା ମନ୍ଦିର, ସେଇ ପୀଠରେ ଆମେ ଅଛୁ। ଦେଖୁଥିବେ ବର୍ତ୍ତମାନ ଯେଉଁ ବାଗଲପୁର ବିଜୟ ଲାଭ କରିଛନ୍ତି, ଯିଏକି ଭଲି ଖେଳରେ ବିଜୟ ଲାଭ କରିଛନ୍ତି। ଆମେ କିଛି ମତାମତ ନେବା ଯେ ଯେଉଁ ଚାଲିଥିଲା, ଖେଳ ଚାଲିଥିଲା, ବର୍ତ୍ତମାନ ଆଠଟି ଟିମ୍ ଖେଳୁଥିଲେ। ବର୍ତ୍ତମାନ ଆଠଟି ଖେଳରୁ ବାଗଲପୁର ଭର୍ସେସ୍ ଯେଉଁ ପାଟଣା ଖେଳ ଚାଲିଥିଲା, ସେ ଦୁଇ ଜଣ ଟିମ୍ରୁ ବର୍ତ୍ତମାନ ବାଗଲପୁର, ଯିଏକି ଜଗତସିଂହପୁର ଜିଲ୍ଲାର, ସେ ପ୍ରଥମ ସ୍ଥାନ କରିଛନ୍ତି। ଏବଂ ସିଧାସଳଖ କିଛି ଦେଖିବା, କିଛି ପଚାରିବା। ଦେଖୁଥିବେ, ମୋ ସହିତ ବାଗଲପୁର ଯେଉଁ ଅଧିନାୟକ ଅଛନ୍ତି, ମୋ ସହିତ ଯୋଡ଼ି ଅଛନ୍ତି। ତ ଆଜି ୱିନର କଲେ, ଯିଏକି ଆମ ଏଇ ଗୋପବନ୍ଧୁ ବିଦ୍ୟାମନ୍ଦିର ଯେଉଁ ପଡ଼ିଆ ରହିଛି, ୱିନର କଲେ। ଆଜି ପଚାରିବା। ସାର୍, ଆପଣଙ୍କ ଶୁଭ ପରିଚୟ, ଆପଣଙ୍କ ନାଁ?
ଶକ୍ତିଶ୍ରୀ ଶତପଥୀ, ବାଗଲପୁର ଟିମ୍। ଅର୍ଗାନାଇଜିଂ ବହୁତ ଭଲ ଅର୍ଗାନାଇଜିଂ, ମ୍ୟାଚ୍ ବହୁତ ବହୁତ ଭଲ ମ୍ୟାଚ୍ ହେଇଛି। ଆଉ ଟିକେ ବିଫୋର୍ ହେଇଥିଲେ ଭଲ ହେଇପାରିଥାନ୍ତା। କିନ୍ତୁ ଉଭୟ ଟିମ୍, ଆମେ ଯେ ଫାଇନାଲକୁ ଯାଇଥିଲୁ, ଯେ ଖାଲି ଭଲ ଖେଳିଲୁ ବୋଲି ଫାଇନାଲକୁ ଯାଇଥିଲୁ ସେଇଟା ମାନେ ନାହିଁ। ସମସ୍ତେ ଆଠଟି ଟିମ୍ ଯାକ ଯେଉଁ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ବହୁତ ଭଲ ପ୍ରଦର୍ଶନ ତାଙ୍କର।
ସାର୍, ଆପଣଙ୍କୁ ଦେଖିଛି ବହୁତ ଜାଗାରେ ଯେ କି ଆପଣ ଖେଳୁଛନ୍ତି, ଆପଣ ସବୁ ଜାଣିଛନ୍ତି, ଆପଣ ଫ୍ରେଣ୍ଡ ମଧ୍ୟ ଅଛି, ବହୁତ ଅଛନ୍ତି।
ଆଜ୍ଞା, ନିଶ୍ଚିନ୍ତ। ଆମ ଘର ଏଇଠି ବାଗଲପୁର ନଈ ସେପଟେ, ଯେଉଁଟାକି ଆମେ ତ ଏଠିକି ଆସୁ ଫ୍ରେଣ୍ଡସିପ୍ ହିସାବରେ ଖେଳିବା ପାଇଁ। ତ ଓଭରଅଲ୍ ଭଲ ଟୁର୍ଣ୍ଣାମେଣ୍ଟ, ଖରାପ ଟୁର୍ଣ୍ଣାମେଣ୍ଟ।
ଧନ୍ୟବାଦ। ଦେଖୁଥିଲେ କିଛି ପ୍ରତିକ୍ରିୟା ଆଉ ମଧ୍ୟ ଦେବା, ଆଉ କିଛି ପ୍ରତିକ୍ରିୟା ନେବା। ଦେଖୁଥିବେ, ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଆଶ୍ରମ ପାଟଣା ଯେଉଁ ଟିମ୍ ରହିଛନ୍ତି, ଭଲି ଟିମ୍ ମେମ୍ବର ସବୁ ଅଛନ୍ତି ଏବଂ ତାଙ୍କ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ପଚାରିବା ଯେ ଆଜି ଆସିଥିଲେ ଏ ଜାଗାକୁ, କ'ଣ ଅନୁଭବ କଲେ। ଆପଣ କ୍ୟାପ୍ଟେନ୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବୀଦତ୍ତ ବିଶ୍ୱାଳ। ଆମେ ଆଶ୍ରମପାଟଣା ଭଲିବଲ୍ ଟିମ୍ରୁ ଆସିଥିଲୁ ଖେଳିବା ଲାଗି। ଆମେ ଏଠି ଖେଳିବା ସହିତ ରନର୍ସ ଅପ୍ ମଧ୍ୟ ହାସଲ କରିଛୁ। ତେଣୁକରି ଆମ
ଲାଗୁଛି ଆପଣ ଆଜି ଆସିଛନ୍ତି ଏ ଜାଗାକୁ, କେମିତି ଲାଗୁଛି?
ବହୁତ ଖୁସି ଅଛୁ। ଆମ ପିଲାମାନେ, ଟିମ୍ ପିଲାମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆମ ଖେଳରେ। ତେଣୁକରି ଏଠି ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋ କୋଚ୍କୁ ଆଉ ଆମର ସମସ୍ତ ପିଲାମାନଙ୍କୁ। ତେଣୁକରି ଏମାନେ ପିଲାମାନଙ୍କ ସାହାଯ୍ୟ ଫଳରେ। ସମ୍ପଦ କୁମାର ବେହେରା।
ଆଚ୍ଛା, ଆଜି ଆସୁଛନ୍ତି ଆଜି?
ନାଇଁ, ଆସିନାହାନ୍ତି। ତେଣୁକରି ଆମେ ସେଥିପାଇଁ।
ଏମିତି ବିଭିନ୍ନ ଜାଗା, କୋଉ କୋଉ ଜାଗା ଯାଇ ଆପଣ ଖେଳୁଛନ୍ତି ସବୁ?
ଆମେ ସବୁ ଓଡ଼ିଶାର, ଓଡ଼ିଶା ବାହାରେ ବି ଯାଇ ଭଲ।
ଶୁଣନ୍ତୁ, ଗୋଟେ କ୍ରିକେଟ ତ ଚାଲିଥିଲା, କ୍ରିକେଟ ଯାହାକି ସବୁ ଜାଗାରେ କ୍ରିକେଟ ଖେଳନ୍ତି, ଆପଣ ଭଲିବଲ ଖେଳିବା ପାଇଁ କାହିଁ ଉତ୍ସୁକ ହେଲେ?
ଦେଖନ୍ତୁ, କ୍ରୀଡ଼ା ତ ସବୁ କିଛି ଅଛି। କ୍ରୀଡ଼ା ଖେଳିବା ଦ୍ୱାରା ସବୁକିଛି ମଣିଷ ସୁସ୍ଥତା ଅନୁଭବ କରୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ଏଇଟା ବି ଆମ ରାଜ୍ୟ ସରକାର ଆୟୋଜନ କରିଥିଲେ ହକି ବିଶ୍ୱକପ୍। ସବୁକିଛି ଖେଳ ଅଛି। ତେଣୁକରି ଖେଳ ଯାହାକୁ ଯେମିତି ଭଲ ଲାଗିଲା, ଯେମିତିକି ଅନ୍ୟ ପିଲାମାନଙ୍କୁ କ୍ରିକେଟ, ଆମ ପିଲାମାନଙ୍କୁ ଭଲି। ତେଣୁକରି ମୋତେ ବହୁତ ଭଲି ବହୁତ ପସନ୍ଦ ଲାଗେ। ସେଥିପାଇଁ ଆମେ ଭଲିବଲ୍ ଖେଳିବା ଲାଗି।
ଧନ୍ୟବାଦ। ମୋ ସହିତ ଆଉ ଜଣେ ବି ଅଛନ୍ତି ଏଠି, ଯେମିତି ଆପଣ ସବୁ ପରିଚୟ?
ମୋ ନାଁ ଆଦିତ୍ୟ ରଞ୍ଜନ ସାହୁ। ମୁଁ ଆଶ୍ରମ ପାଟଣା ଭଲିବଲ୍ ୟୁନିୟନ ମେମ୍ବର ଅଛି।
ଦେଖୁଥିଲେ ଆପଣ ଆକ୍ଟିଭ ଥିଲେ, ଭଲ ବି ଖେଳୁଥିଲେ।
ଆଜ୍ଞା।
କ'ଣ କହିବେ?
ଯେ ଆମର ଧନ୍ୟବାଦ ଦେବାକୁ ଯାଉଛି ଆମର କୋଚ୍ ସମ୍ପଦ ବେହେରାଙ୍କୁ, ଯିଏକି ଆମ ମାନେ ଇଏ ରଖିଛନ୍ତି, ଫିଟନେସ୍ ଆମ ରଖିଛନ୍ତି। ତ ଖେଳ ତ ହାର ଜିତ ଅଛି, ତ ରନର୍ସ ସବୁ ହେଇଛୁ। ଆମର ଏଗନେଷ୍ଟ ଟିମ୍ ବି ଭଲ ପରଫର୍ମାନ୍ସ କଲା।
ତ ଏଗନେଷ୍ଟ ଟିମ୍ ତ ଆପଣଙ୍କ ଘର ପାଖର ଅଛି କି ଆପଣ ଜିଲ୍ଲାର?
ହଁ, ଆମ ଜିଲ୍ଲାର।
ଆପଣ ପରିଚିତ, ଦେଖୁଥିଲେ, ପରିଚିତ ମଧ୍ୟ।
ହଁ, ତାଙ୍କ ସହ ପରିଚିତ ଆଗରୁ ବି ଅଛୁ। ସେ ଆମେ ବି ତାଙ୍କ ସହ ଖେଳିଛୁ, ସେ ଆମ ସହ ଖେଳିଛନ୍ତି ବହୁତ ମ୍ୟାଚ୍। ତ ତାଙ୍କ ଆମର କମ୍ବିନେସନ୍ ତ ଭଲ ଇଏରେ ଅଛି, ପରଫର୍ମାନ୍ସ ଅଛି।
ଧନ୍ୟବାଦ। ଦେଖୁଥିଲେ କିଛି ଆମେ ପ୍ରତିକ୍ରିୟା ନେଉଥିଲୁ କି ଯେ ଦୁଇ ଟିମ୍ର ଅଧିନାୟକ ଏବଂ ତାଙ୍କର ଯେଉଁ ପ୍ଲେୟାର ଅଛନ୍ତି ଆମ ସହିତ ଯୋଡ଼ି ହେଲେ, ଯେ ଖୁସିର କଥା ଯେ ଆଗେଇ ଚାଲିଛନ୍ତି, ଯେ ହକି କ୍ରିକେଟ ବଦଳରେ ଭଲିବଲ ଖେଳି ଚାଲିଛି, ଭଲ ଓଡ଼ିଶାକୁ ଭଲ ଦିଗଦର୍ଶନ ଦେଖାଉଛି ଏବଂ ଆଗକୁ ମଧ୍ୟ ଏଭଳି ଚାଲୁ ବୋଲି ଆମେ ଆମ ଚ୍ୟାନେଲ ମାଧ୍ୟମରେ ପକାଇବୁ ଏବଂ ସମସ୍ତଙ୍କୁ କହିବି ଦେଖିବା ପାଇଁ ଆଉ ସେୟାର କରିବା ପାଇଁ।
ଖେଳ କଣ୍ଟିନ୍ୟୁ କରନ୍ତୁ। All 2 points. Point to Bhubaneswar, 1-2। Point to.
Bagalpur last point. 5 ପଏଣ୍ଟରେ ଲିଡରେ ଆଗେଇ ଚାଲିଛି ବାଗଲପୁର। ଆଶ୍ରମପାଟଣା 6ରେ।
ସୁଟିଂ କରି ପଳେଇବି ନା ମୁଁ ରହିବି?
ସୁନ୍ଦର ସଟ୍। ସୁନ୍ଦର। ପାଟନା ପହଞ୍ଚିଲା 8 ପଏଣ୍ଟରେ ଏବଂ ବାଗଲପୁର 11ରେ। ଆଉ ନଟ ଏଟାକୁ ଉଡେଇ ଦେଇଛନ୍ତି ସିଆଡେ ଆଉ ଲାଇନ ବାହାରେ। ଏଇ ପଏଣ୍ଟ ଯାଇଛି ଆସ ମ୍ୟାଚ ବିଶିଷ୍ଟ। ସୁନ୍ଦର ସଟ୍ କରିଥିଲେ, ପାୱାରଫୁଲ ସଟ୍, ବ୍ଲକ୍ ବି ହେଇଥିଲା ବଲ କିନ୍ତୁ 9 ପହଞ୍ଚିଲା 13 ପଏଣ୍ଟରେ। 15 ଟିକିଆ ମ୍ୟାଚ ଏଇଠି, 15 ଟିକିଆ ପଏଣ୍ଟ ବିଶିଷ୍ଟ। ଆଉ 2 ପଏଣ୍ଟ ହେଲେ ଗେମ୍ ଓଭର, ଫାର୍ଷ୍ଟ ସେଟ୍। ବାଗଲପୁର ପହଞ୍ଚିଛି 13 ପଏଣ୍ଟରେ, 13-10। 14 ପଏଣ୍ଟରେ, ପଏଣ୍ଟରେ। ସଂଘର୍ଷପୂର୍ଣ୍ଣ ମ୍ୟାଚ ଭିତରେ ଫାର୍ଷ୍ଟ ସେଟ୍ ଜିତି ଯାଇଛି ବାଗଲପୁର। ଆକର୍ଷଣୀୟ ଖେଳ ଦେଖିବାକୁ ପଡିବ। ନାଲିଆ ବୁଲୁ ଆଶ୍ରମପାଟଣା 1। ଆଶ୍ରମପାଟଣା 0। ସୁନ୍ଦର ସଟ୍ ଖେଳିଥିଲେ। ସୁନ୍ଦର ସଟ୍ ଆଟାକିଂ, ଆକର୍ଷଣୀୟ ଖେଳ। ତ 4 ପଏଣ୍ଟରେ ପହଞ୍ଚିଲା ବାଗଲପୁର। 4 ପଏଣ୍ଟରେ। ମ୍ୟାଚ ସରି ସରି ଯାଉଛି, ରୋମାଞ୍ଚ ବଢି ବଢି ଯାଉଛି। ଦର୍ଶକ ମାନେ ଅପେକ୍ଷା ତ। ସୁନ୍ଦର ସଟ୍, ଅତି ସୁନ୍ଦର ସଟ୍ ଖେଳି ଦେଇଥିଲେ। ଆକର୍ଷଣୀୟ କାଉଣ୍ଟର ଆଟାକିଂ। କିଛି ଆକର୍ଷଣୀୟ ଖେଳ ଦେଖାଇବାକୁ ପଡିବ ଏ ମ୍ୟାଚଟିକି ଜିତିବାକୁ ହେଲେ। ଭାବରେ ଖେଳୁଛନ୍ତି ଆଶ୍ରମପାଟଣାର ପିଲାମାନେ। ବାଗଲପୁର ପହଞ୍ଚିଲା 7 ପଏଣ୍ଟରେ। ଆଉ ସୁନ୍ଦର ସଟ୍ ନାଲିଆଙ୍କ ଦ୍ୱାରା, ଆକର୍ଷଣୀୟ ଡିଫେନ୍ସ ମଧ୍ୟ ଏପଟୁ ମଧ୍ୟ। ବାଗଲପୁର ପହଞ୍ଚିଲା 3। ଏଇ ବାଗଲପୁର ଖାତାକୁ ବାଗଲପୁର ପହଞ୍ଚିଲା 9 ପଏଣ୍ଟରେ, ଆଶ୍ରମପାଟଣା 3 ପଏଣ୍ଟରେ।
ଆଶ୍ରମ ପାଟଣା ପହଞ୍ଚିଲା 4ରେ, ଭାଗଲପୁର 9। ଏଠି ତ ସେ ତ ଟିକେ ଚତୁରତା ସହିତ ଖେଳିବାକୁ ଚାହୁଁଥିଲେ, କିନ୍ତୁ ପଏଣ୍ଟ ଯାଇଛି ଆଶ୍ରମ ପାଟଣାକୁ। ଗୋଟିଏ ଗୋଟିଏ ପଏଣ୍ଟ ବଢି ଚାଲିଛି, କିଛି କରିବାକୁ ପଡିବ। ତାଳି ମାରି ଟିକେ ଉତ୍ସାହିତ କରନ୍ତୁ ଆମ ପ୍ଲେୟାର ମାନଙ୍କୁ। ସୁନ୍ଦର ସଟ୍ ସହିତ ପଏଣ୍ଟ ପହଞ୍ଚିଲା ଭାଗଲପୁରର 10 ପଏଣ୍ଟରେ, ଆଶ୍ରମ ପାଟଣା 5 ପଏଣ୍ଟରେ। ଷ୍ଟାଡିୟମ। ସୁନ୍ଦର ସଟ୍, କହି ଘଷିଦେଲେ ବାହାର ବୁଲୁ। 6 ପଏଣ୍ଟରେ ପହଞ୍ଚିଲା ଆଶ୍ରମ ପାଟଣା, 10 ପଏଣ୍ଟରେ ଭାଗଲପୁର। ଶକ୍ତି ଭାଇ ବି କହିଲେ ମୁଁ କହୁଛି କମ ନୁହଁ, କଷି ଦେଇ ବାହାର ଭାଗଲପୁର।
ଆସେ ଖେଳିବାକୁ, ମୁଁ ଦେଖିଥିବା ବହୁତ ଥର। ଦେଖିଲ ମୋର ଗାଣ୍ଡି ଯିବା ଆସେ, ମୁଁ ଦେଖିଛି ଖେଳିବାକୁ ନାଇଁ।
12 ପହଞ୍ଚିଲା ଭାଗଲପୁର।
ମୁଁ ତ 100 ଥର ଦେଖିଛି ଏଠି ଖେଳିବାକୁ ଆସେ। ସେ ଗୋଗିଆ, ମୁଁ ଏଠି 100 ଥର ଦେଖିଛି।
ଏଇ ବଲଟି ଆଉଟ୍। ଏଥିସହିତ ଆଶ୍ରମ
ସେଟା କହିଦେଇଥିଲି ଦୁନିଆ ପାଲା। ଆରେ ନେଇଗଲେ ପଏଣ୍ଟ ଗୋଟେ ପଏଣ୍ଟ।
ହଉନାହିଁ। 13 ପଏଣ୍ଟରେ ପହଞ୍ଚିଲା ଭାଗଲପୁର, 7 ପଏଣ୍ଟରେ। ସୁନ୍ଦର ସ୍ମାଶ। ଏଥି ସହିତ ପଏଣ୍ଟରେ ପହଞ୍ଚିଲା ଆଶ୍ରମ ପାଟଣା। ଆଶ୍ରମ ପାଟଣା 13 ପଏଣ୍ଟରେ ଭାଗଲପୁର। ଭାଗଲପୁର 9 ପଏଣ୍ଟରେ ପହଞ୍ଚିଛି ଆଶ୍ରମ ପାଟଣା।
ଇଏ ପହଞ୍ଚି 14ରେ।
10 ପଏଣ୍ଟରେ ପହଞ୍ଚିଲା ଆଶ୍ରମ ପାଟଣା। ଆଉ ମାତ୍ର 2-3 ପଏଣ୍ଟର ଲିଡ୍। ଏଥିସହିତ ମ୍ୟାଚ୍ ଜିତି ଯାଇଛନ୍ତି ଭାଗଲପୁର। ଭାଗଲପୁର ଆମ ଏଇ ଦ୍ୱିତୀୟ ବାର୍ଷିକ ଭଲି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଛି। ସମସ୍ତଙ୍କୁ ଅନୁରୋଧ, ଦୟାକରି ଟିକେ ଲାଇନ୍ ଅପ୍ କରିଦିଅନ୍ତୁ। ଭାଗଲପୁର ନାଇଁ, ପଛରେ ପଡିଆ ସଉଦା ପରା, କଖାରୁ, ଆଳୁ, ଡାଲି।
ନିକଟରେ ଦେଖା କରନ୍ତୁ। ସେ ବର୍ତ୍ତମାନ ଆମର ବରିଷ୍ଠ ସଭ୍ୟ ତଥା ଆମ କ୍ରିକେଟ ଟିମ୍ର ଜଣେ ପୂର୍ବତନ ସଦସ୍ୟ ସୁବ୍ରତ କୁମାର ଆଚାର୍ଯ୍ୟ ଠାରୁ ଟ୍ରଫି ଏବଂ କ୍ୟାସ୍ ଗ୍ରହଣ କରିବେ। ଦୟାକରି ସମସ୍ତେ କରତାଳି ମାରି ଉତ୍ସାହିତ କରନ୍ତୁ। ବହୁତ ଭଲ ଖେଳିଥିଲେ, ଧନ୍ୟବାଦ। କରତାଳି ମୁଁ ସେମାନେ ଡାକିବି, ତାଙ୍କ ଅଧିନାୟକ କିଛି ଆମ ସହିତ ଆଲୋଚନା କରିବେ। ଆଉ କଣ କେମିତି ଆମ ଆୟୋଜନ ଥିଲା, କଣ କେମିତି ଖାଦ୍ୟପେୟର ବ୍ୟବସ୍ଥା ଥିଲା, କଣ ସବୁ?
ଆୟୋଜନ ବହୁତ ଭଲ, ଠିକ୍ ଠାକ୍ ଥିଲା, ଭଲ। ଆଉ ଲୋକ
ଆପଣ ଗତ ଥର ରନର୍ସ ଅପ୍ ହେଇଥିଲେ, ଏଥର ବି କଣ ଘରୁ ଚିନ୍ତା କରି ଆସିଥିଲେ ଯେ ଆମେ ଫାଇନାଲ ଜିତିବୁ ନା ମାନେ ରନର୍ସ ଅପ୍ ସେଇଭଳିଆ ଖେଳିଲେ, ଫାଇନାଲ ମ୍ୟାଚଟା ଏତେ ଆକ୍ରମଣ ଭାବରେ ଖେଳିଲେ?
ଝାଡ଼ା ମାରିଲେ ନ ଖାଇଲେ।
ଠିକ ଅଛି, ଖେଳରେ ଏମିତି ହୁଏ। ଆମେ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜଣାଉଛୁ ଫର your next adventure. ମୁଁ ବର୍ତ୍ତମାନ ଭାଗଲପୁରର ଅଧିନାୟକଙ୍କୁ ଅନୁରୋଧ କରିବି, ଦୟାକରି ଟିକେ ଆସିକି ଆମର ଏଠି ଲାଇନ୍ ଅପ୍ କରନ୍ତୁ। ଭାଗଲପୁରର ଅଧିନାୟକକୁ ଅନୁରୋଧ କରୁଛି, ସେ ଆସି ଆସନ ନିକଟରେ ଦେଖା କରନ୍ତୁ। ମୁଁ ଅନୁରୋଧ କରିବି ଆମର ସମ୍ମାନୀୟ ଅତିଥି ବ୍ରାହ୍ମଣ ଗ୍ରାମ ପଞ୍ଚାୟତର ସରପଞ୍ଚ ସଞ୍ଜୟ କୁମାର ରାଉତରାୟଙ୍କୁ, ସେ କ୍ୟାପ୍ଟେନକୁ ଟ୍ରଫି ଏବଂ କ୍ୟାସ୍ ପ୍ରଦାନ କରିବେ, ୱିନିଂ କ୍ୟାସ୍। ମୁଁ କିଛି ବର୍ତ୍ତମାନ ଆମର ୱିନିଂ କ୍ୟାପ୍ଟେନକୁ ପଚାରିବି, କ'ଣ କେମିତି ଆୟୋଜନ ଥିଲା, କ'ଣ କେମିତି ଆୟୋଜନ ଥିଲା?
ଭଲ ଥିଲା।
ଧନ୍ୟବାଦ। ଆମର ବର୍ତ୍ତମାନ ଉଦଯାପନୀ ଉତ୍ସବର ଶେଷ ଉଦଯାପନୀ ଭାଷଣ ମୁଁ ଆମର ପ୍ରିୟ ଭାଇ ତଥା ଆମ ଅନୁଷ୍ଠାନର ପୂର୍ବତନ ସଦସ୍ୟ ତଥା ସରପଞ୍ଚକୁ କହିବି, ଆମର ସଞ୍ଜୟ କୁମାର ରାଉତରାୟ ଭାଇଙ୍କୁ, ସେ କିଛି ବାଇଟ୍ ଦେବେ।
ଉଭୟ ଦଳର ଅଧିନାୟକ ତଥା ଖେଳାଳିମାନଙ୍କୁ ଯଥେଷ୍ଟ ଧନ୍ୟବାଦ ଯେ ଏପରି ଏକ ଟୁର୍ଣ୍ଣାମେଣ୍ଟ ମଧ୍ୟ ପରିକଳ୍ପନା କରାଯାଇପାରେ ଏହି ଗ୍ରାମାଞ୍ଚଳରେ। ମୁଁ ବାସ୍ତବିକ ଦେଖି ଅଭିଭୂତ ହେଇଗଲି। ଆଉ ମୁଁ ତ ସେମିଫାଇନାଲ ମ୍ୟାଚ୍ ଦେଖୁଥିଲି, ଯେଉଁଟାକି ଭୁବନେଶ୍ୱର ଏବଂ ବାଗଲପୁର ମଧ୍ୟ ଥିଲା। ମାନେ ମୋ ଜିତୁ ଫାର୍ଷ୍ଟ ସେଟ୍ଟି ତ ବହୁତ ଇଜିଲି ବାଗଲପୁର ଜିତି ଯାଇଥିଲା। ତାପରେ ପରବର୍ତ୍ତୀ ସେଟ୍ଟି ଭୁବନେଶ୍ୱର ବି ଜିତି ଯାଇଥିଲା ଅନାୟାସରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଲାଷ୍ଟ ସେଟ୍ଟି ଥିଲା, 15 ନମ୍ବର ଯେଉଁ ସେଟ୍ଟି ଥିଲା, ଏତେ ଚମତ୍କାର ଥିଲା, ମୁଁ ଭାବିପାରୁନଥିଲି କିଏ ଜିତିବ। ଫାଇନାଲି ହୁ ଡିଜର୍ଭ, ମାନେ ଯିଏ ଡିଜର୍ଭ କରିଥିଲା ସେ ହିଁ ଜିତିଲା। ମୁଁ ଜାଣିଥିଲି ବାଗଲପୁର ସେଇଥିରୁ ତାଙ୍କର ଖେଳୁଆଡ଼ ମନୋଭାବ ଦେଖି ଜାଣିପାରିଥିଲି ଯେ ସେମାନେ ନିଶ୍ଚୟ ଚମ୍ପିଆନ ହେବେ। ଚମ୍ପିଆନ ଟିମ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା, ଶୁଭେଚ୍ଛା ଯେ ସେମାନେ ଆହୁରି ଆଗକୁ ଯାଇକି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ନାଁ କରନ୍ତୁ ଏବଂ ତାଙ୍କ ପାଖରେ ପ୍ରଚୁର ଦକ୍ଷତା, ପ୍ରଚଣ୍ଡ ଦକ୍ଷତା ଅଛି ଏବଂ ସେମାନେ ଯାଇପାରିବେ। ତଥା ଆମର ଯେତେ ଏଠାରେ ଆୟୋଜକ ଯେଉଁ ଆମର ଅଛନ୍ତି ଟିମ୍ ମେମ୍ବର୍ସ, ତାଙ୍କୁ ମୁଁ ଅନୁରୋଧ କରିବି ଏଇଭଳି ଟୁର୍ଣ୍ଣାମେଣ୍ଟ ଆଗକୁ ଜାରି ରଖନ୍ତୁ ଏବଂ ଗ୍ରାମାଞ୍ଚଳ ଏଇଭଳି ଟୁର୍ଣ୍ଣାମେଣ୍ଟ ଯାଇ ଆଗକୁ ବିଶ୍ୱସ୍ତରର ଖେଳାଳିମାନେ ଏଇଠୁ ମଧ୍ୟ ଯାଇପାରିବେ। ଯେମିତି ଆମେ ହକି ୱାର୍ଲଡ କପ୍ ଚାଲିଛି, ହକିରେ ସୁନ୍ଦରଗଡ଼ ପରି ସୁଦୂର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ମଧ୍ୟ ପ୍ରଚଣ୍ଡ ପ୍ରତିଭାବାନ ବାହାରିକି ବିଶ୍ୱସ୍ତରୀୟ ଖେଳାଳି ହୋଇପାରୁଛନ୍ତି। ତେବେ କିଏ କହିବ ଏଠାରୁ ଭଲିବଲ୍ ଖେଳ ଯାଇକି ଅଲିମ୍ପିକରେ ନାଁ ନ ରଖିବେ? ମୁଁ ଏତିକି କହି ମୁଁ ବର୍ତ୍ତମାନ ଶେଷ କରୁଛି। ଧନ୍ୟବାଦ।